ସମସ୍ତେ ଏକ ସ୍ୱରରେ କହିବା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ବାବୁ। ଧନ୍ୟବାଦ।
ଆମେ ଆଜି ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି, ଯିଏକି ଓଡ଼ିଶା
ମୋହନ ମାଝୀ ହାୟ ହାୟ! କଥା ନ କହିପାରୁଥିବା ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଅମର ରହେ! ସଂଘ ଯୁବ ସାହୁ ଜିନ୍ଦାବାଦ, ଯୁବ ସାହୁ ଜିନ୍ଦାବାଦ।
ବାବୁଙ୍କର ମନ ଶରୀର ଉପରେ। ଇଏ ହେଉଛି ବିଜୁ ବାବୁଙ୍କର ପରିଚୟ, ଇଏ ହେଉଛି ଓଡ଼ିଶାର ପରିଚୟ, ଇଏ ହେଉଛି ଓଡ଼ିଆ ଜାତିର ପରିଚୟ। ସମଗ୍ର ବିଶ୍ୱରେ ଆଜି ଓଡ଼ିଆ ମାନଙ୍କର ମଥାକୁ ଉଚ୍ଚା କରିଛନ୍ତି ଦୁର୍ଦ୍ଧର୍ଷ ପାଇଲଟ ବିଜୁ ପଟ୍ଟନାୟକ। ଇଂରେଜ ମାନଙ୍କର ଶାସନ ସମୟରେ କାରାବରଣ କରିଛନ୍ତି। ନୂଆ ଉତ୍କଳ, ନବ ଉତ୍କଳ ନିର୍ମାତା ଭାବରେ ତାକୁ ପରିଚିତ କରାଯାଏ। ଆଜି ପାରାଦୀପ ବନ୍ଦରଠୁ ମିଗ୍ ବିମାନ କାରଖାନାଠୁ ଆରମ୍ଭ କରି ପାରାଦୀପ ହରିଦାସପୁର ରୋଡ ପର୍ଯ୍ୟନ୍ତ ଏବଂ ଓଡ଼ିଶାରେ ବଡ଼ ବଡ଼ କାରଖାନା ଓଟିଏମ୍ ଆରମ୍ଭ କରିକି ରାଉରକେଲା ଷ୍ଟିଲ୍ ପାର୍କ ପର୍ଯ୍ୟନ୍ତ ନୂଆ ଓଡ଼ିଶା ନିର୍ମାଣ କରିବାର ଯଦି କାହାର ଭୂମିକା ଥିଲା, ସେ ହେଉଛି ବିଜୁ ପଟ୍ଟନାୟକଙ୍କର। ଆଜି ତମେ ଓଡ଼ିଆ ଅସ୍ମିତା କଥା କହିକି ଶାସନକୁ ଆସିଛ। ଶାସନକୁ ଆସୁ ଆସୁ ରାଜ୍ୟପାଳ ପୁଅ ଗୋଟେ ଅଣ ଓଡ଼ିଆ, ଓଡ଼ିଆ ଏଏସ୍ଆଇ କି ମାଡ଼ ମାରିଲେ, ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ପାଇପାରିଲାନି ସେ ପରିବାର। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଲ ମନ୍ତ୍ରୀ ଘୋଷଣା କଲେ, 15 ଦିନ ଭିତରେ ଜିଲ୍ଲାପାଳକୁ ତା ରିପୋର୍ଟ ଦେବେ, ଆକ୍ସନ ହବ। କାହିଁ ଏପର୍ଯ୍ୟନ୍ତ ହେଲାନି। ତମକୁ ତ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବି ସହୁନାହାନ୍ତି, ତାଙ୍କ ପ୍ରତି ତମେ ଅନ୍ୟାୟ କରୁଛ। ପ୍ରଭୁ ବଳଦେବ ରଥରୁ ଗଳି ପଡ଼ିଲେ। 50 ବର୍ଷର ଇତିହାସରେ କେବେ ଏକଥା ହେଇନଥିଲା। ଏଇ ଅଳ୍ପ ଦିନ ତଳେ ଜାଗର ଦିନ ବାବା ଲିଙ୍ଗରାଜଙ୍କର ମହାଦୀପ ଧରି ଉଠୁଥିବା ସେବା ମନ୍ଦିର ଛାତରୁ ତଳକୁ ଗଳି ପଡ଼ିଲେ। ଏ ସୂଚନା ଦଉଛି, ଏ ସରକାର ଅଧପତନର ସୂଚନା, ଏ ସରକାର ଅପକର୍ମର ସୂଚନା। ଯିଏ ଓଡ଼ିଆ ଅସ୍ମିତାକୁ ଦୁଆଇ ଦେଇ ଆଜି ଅଣ ଓଡ଼ିଆ ହାତରେ କଣ୍ଢେଇ ସାଜିଛନ୍ତି। ଓଡ଼ିଶାର ଖଣି ଖାଦାନକୁ ଶାଗ ମାଛ ଦରରେ ବିକ୍ରି କରିବାର ଚକ୍ରାନ୍ତ ଚାଲିଛି। ସେଇ ଅଣ ଓଡ଼ିଆ
ମୁଣ୍ଡ ଅଲଗା କରି ଗୋଟେ ଅଳିଆ ଗଦାରେ ଫୋପାଡ଼ି ଦେଇଛନ୍ତି। ବିଜୁ ପଟ୍ଟନାୟକକୁ ଓଡ଼ିଆ ମାଟିରେ ଏ ଚରମ ଅସମ୍ମାନ ପ୍ରତିବାଦରେ ଆଜି ଆମେ ପଟ୍ଟାମୁଣ୍ଡାଇ ରାଜନଗରବାସୀ, ଯିଏ ବିଜୁ ବାବୁକୁ ଭଲ ପାଆନ୍ତି, ବିଜୁ ବାବୁ ଏ ମାଟିର ମାଟି ଥିଲା ତାଙ୍କର କର୍ମଭୂମି, ତେଣୁ ଏ ମାଟିର ପ୍ରତ୍ୟେକ ସନ୍ତାନ ବିଜୁ ବାବୁଙ୍କୁ ଭଲ ପାଆନ୍ତି। ଆଜି ଆମେ ସମସ୍ତେ ବିଜୁ ବାବୁଙ୍କ ପ୍ରତି ହେଇଥିବା ଅସମ୍ମାନକୁ ପ୍ରତିବାଦ କରିକି ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଓଡ଼ିଆ ମାଟିରେ ବିଜୁ ବାବୁଙ୍କୁ କୌଣସି ଅସମ୍ମାନକୁ ଏ ଓଡ଼ିଆ ଲୋକ ବରଦାସ୍ତ କରିବେ ନାହିଁ। ଆର ଆମେ ଦୃଢ଼ ପ୍ରତିବାଦ କରୁଛୁ, ଯୋଉଥିପାଇଁ ଆଜି ଆମେ ଧାରଣାରେ ବସିଛୁ, ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଯିଏ ତିନି ତିନିଟା ରାଷ୍ଟ୍ରର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ ହଉ ବା ରୁଷିଆ ସ୍ୱାଧୀନତା ସଂଗ୍ରାମ ହଉ, ଯୋଉଥିପାଇଁ
କରାଯାଇଛି। ଏହି ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡାଇ ବିଜୁ ଜନତା ଦଳ
ତା ଦେଶର ସର୍ବୋଚ୍ଚ ସାମରିକ ସମ୍ମାନ ବୀରତ୍ୱ ଯଶୋତ୍ତମ ପୁରସ୍କାର ପଦବୀର ଉପାଧିରେ
ସ୍ତରୀୟ କରୁଛନ୍ତି ଆମ ବ୍ଲକର
ଘୋଷିତ କରିଛନ୍ତି ବିଜୁବାବୁଙ୍କୁ।
ଶ୍ରୀଯୁକ୍ତ କିଶୋର ସାହୁ ବୀରଭାଇ ମହୋଦୟ ଆମ ସହିତ ଅଛନ୍ତି। ଆମର ପ୍ରିୟ ବିଧାୟକ, ଲଢୁଆ ନେତା ଶ୍ରୀଯୁକ୍ତ ଧ୍ରୁବ ସାହୁ, ତା ସହ ଏ ରାଜରାସ୍ତାରେ ଯୋଉ ଅଛନ୍ତି ଶହ ଶହ ବିଜୁ ପ୍ରେମୀ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏ ଯୋଉ ଡବଲ ଇଞ୍ଜିନ ମିଛୁଆ ସରକାର ଓଡ଼ିଆ ଅସ୍ମିତା ନାଁ ନେଇ ଆଜି ଶାସନ ଭାରକୁ ଆସିଛି। ଆଜି ପ୍ରଥମେ ଯଦି ଓଡ଼ିଆ ଅସ୍ମିତା କହି ଅଭିଧାନ ଆମେ ଖେଳେଇବା, ତା ଦେହରେ ଆମେ ଗୋଟିଏ ନାଁ ପାଇବା, ସେ ହେଉଛନ୍ତି ବିଜୁ ବାବୁ, ବିଜୁ ପଟ୍ଟନାୟକ। ଓଡ଼ିଆ ଅସ୍ମିତା ନାଁ କହି ଶାସନକୁ ଆସିଥିବା ଲୋକ ଆଜି ଆମର 4.5 କୋଟି ଓଡ଼ିଆଙ୍କର ମାନସର ଯୋଉ ଅଛନ୍ତି ନେତା ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତି ଯୋଉ ଅସମ୍ମାନ ପ୍ରଦର୍ଶନ କରିଛି, ତାହା ଆଜି ସାରା ଓଡ଼ିଶାକୁ ଲଜ୍ଜା ଦେଇଛି। ସେହି ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ ପ୍ରତିବାଦ କରୁଛି। ଯଦି ଏ ସରକାର ତୁରନ୍ତ ବିଚାର ନ କରନ୍ତି, ବିଜୁ ବାବୁଙ୍କ ଜୟନ୍ତୀକି ଯଦି ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା ନ କରନ୍ତି, ଆଜି ଯୋଉ ଟ୍ରେଲର ଦେଖାଯାଇଛି ତାହା ଭୟଙ୍କର ରୂପ ନେବ। ଏଟା ପୁରପଲ୍ଲୀରେ ଯାଇ ପହଞ୍ଚିବ, ରାସ୍ତାଘାଟରେ ନିଆଁ ଜଳିବ। ସେତେବେଳେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଏ ସରକାର ସେଥିପାଇଁ ଦାୟୀ ରହିବ। ଯଦି ପଞ୍ଚାୟତ ରାଜ ଆମେ କରିବା ବ୍ୟବସ୍ଥା, ତାହେଲେ ସାରା ଭାରତ ବର୍ଷରେ ବିଜୁ ବାବୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ଆରମ୍ଭ କରିଥିଲେ। ଗ୍ରାମ ପଞ୍ଚାୟତ ସରପଞ୍ଚ ପାଖରୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କ ଅବଦାନ ଥିଲା ବିଜୁ ବାବୁଙ୍କର ଏ ପଞ୍ଚାୟତ ରାଜ ଦିବସକୁ। ତା ପରିପ୍ରେକ୍ଷୀରେ ପଞ୍ଚାୟତ ରାଜ ହଉ କିମ୍ବା ପୌର ପରିଷଦ ହଉ, ମହିଳାମାନଙ୍କୁ ଯଦି ମୁଖ୍ୟ ସ୍ରୋତକୁ ଆଣିଥାନ୍ତି ରାଜନୀତିରେ, ଶତକଡ଼ା 33 ଭାଗ ସଂରକ୍ଷଣ ଦେଇ ମହିଳାମାନଙ୍କୁ ଆଣିଥିଲେ ବିଜୁ ପଟ୍ଟନାୟକ। ମାତ୍ର ଏ ସରକାର ତାଙ୍କର ଏତେ ଅସହିଷ୍ଣୁତା ବଢି ଯାଇଛି, ଏ ବିଜୁ ବାବୁଙ୍କ ନାଁ ଶୁଣିଲେ ଇଏ ଡରୁଛି। ଏ ରଙ୍ଗ ବଦଳାଉଛି। ବିଜୁ ବାବୁଙ୍କର ବିଜୁ ଜନତା ଦଳ ଯୋଉ ପ୍ରତିଷ୍ଠା କରିଥିଲା, ତାକୁ ରଙ୍ଗ ଦେଇଥିଲା, ତାକୁ ବଦଳାଉଛି, ନାଁ ବଦଳାଉଛି, ନୂଆ କିଛି କରୁନି। ଏ ସର୍ବଖିଆ ସରକାରକୁ ଉଚିତ ଦେବାକୁ ଆଜି ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି 4.5 କୋଟି ଓଡ଼ିଆଙ୍କର ସମର୍ଥନ ନେଇ। ମୁଁ ଏତିକି ଚେତାଇ ଦେବି ସରକାରଙ୍କୁ, ଯଦି ଏଇ ସପ୍ତାହ ଭିତରେ ପୁନର୍ବିଚାର ନ କରନ୍ତି, ତାହେଲେ ଏ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ଘଟିବ, ସେଥିପାଇଁ ସେ ସରକାର ଦାବି ରହିବ। ମୁଁ ବିଶେଷ ସମୟ ଆପଣଙ୍କର ନେବିନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଧୁ।
ବର୍ତ୍ତମାନ ଆମ ନଗର ସଭାପତି ଶ୍ରୀ ଖଗେଶ୍ୱର ଲୋକଙ୍କୁ ଅନୁରୋଧ କରୁଛି, ତାଙ୍କ ବକ୍ତବ୍ୟ ସହିତ ଧନ୍ୟବାଦ ଅର୍ପଣ କରିବେ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଇଛି, ଆଜି ଏ ପ୍ରତିବାଦ ସଭାର ସଭାପତି, ବ୍ଲକ ସଭାପତି ଶ୍ରୀଯୁକ୍ତ କିଶୋର କୁମାର ସାହୁ ମହୋଦୟ
ଯାହାଙ୍କ ପାଇଁ ପାଳନ କରାଯାଉଛି ଏବଂ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ, ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଆଉ ଯେଉଁ ଚେଷ୍ଟା ରଖିକିରି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ନାରୀମାନଙ୍କ ପାଇଁ ଆଉ ପଞ୍ଚାୟତ ରାଜ ଦିବସର ଯେଉଁ ପରିଭାଷା ଲେଖିଥିଲେ, ଯେଉଁ ସୃଷ୍ଟି ହେଇଥିଲା, ଆମ ପଞ୍ଚାୟତ ଉନ୍ନତି କଲେ କି ପଞ୍ଚାୟତ ଆଗକୁ ବଢ଼ିଲେ ଆମର ଦେଶ କି ରାଜ୍ୟ ଆଗକୁ ବଢ଼ିବ, ସେସବୁର ଯେଉଁ ପ୍ରତିହିଂସା ପରାୟଣ ହେଇ ଯେଉଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଆମେ ଆକୁ ଦୃଢ଼ମୂଳ ସ୍ତରରେ ସମସ୍ତେ ଆକୁ ବିରୋଧ କରୁଛୁ। ଆଉ ଏ ସରକାରଙ୍କୁ ବି ଆଜି ଆମେ କହି ରଖୁଛୁ, ଆଗକୁ ଏ ସରକାରଙ୍କର ଏଭଳି ହିଂସାପରାୟଣ କାର୍ଯ୍ୟ ଆମେ ବରଦାସ୍ତ କରିବୁ ନାହିଁ।
କଣ ରହିବ ଆଗକୁ ଲକ୍ଷ୍ୟ କଣ ରହିବ?
ଆଗକୁ ନିଶ୍ଚିତ ବିରୋଧ ରହିବ। ଆମେ କଡ଼ାକଡ଼ି ବିରୋଧ କରିବୁ, କାହିଁକି ନା ଆମକୁ ଏଇଟା ପ୍ରତି ହୃଦୟରେ ଆମକୁ ଆଘାତ କରିଛି, ପ୍ରତ୍ୟେକ ମଣିଷଙ୍କୁ ଆଘାତ କରିଛି। ଏଥିରେ ଦଳଗତ ନିର୍ବିଶେଷରେ ବିଜୁ ବାବୁଙ୍କୁ ସମସ୍ତେ ଭଲ ପାଉଥିଲେ। ଆଜି ବି ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ସେ ଯୋଉ ଇଣ୍ଡୋନେସିଆ ପାଖରୁ ଏବଂ ଅଲଗା ଦେଶମାନଙ୍କରେ ତାଙ୍କୁ ସମ୍ମାନର ସହିତ ଯୋଉ ପ୍ରକାର ପାଳନ କରାଯାଉଛି ତାଙ୍କର ଜନ୍ମ ଦିବସକୁ, ଆଜି ଦୁଃଖର ସହିତ କହିବାକୁ ପଡୁଛି, ଆମ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇ ନାହିଁ। ସେଥିପାଇଁ ଆମେ ବହୁତ ମର୍ମାହତ ଏବଂ ଦୁଃଖିତ।
ଗୋଲାମ ସାଜିଥିବା ମୋହନ ମାଝୀର ସରକାରକୁ ଆଜି ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, କୃଷକ ସମସ୍ତେ ଜବାବ ଦେବା ପାଇଁ ଆଜି ଏ ରାଜରାସ୍ତାରେ ଲଢ଼େଇ ଚାଲିଛି। ବିଜୁ ପଟ୍ଟନାୟକ ଆମ ଅସ୍ମିତାର ପ୍ରତୀକ। ଏ ମାଟିର ସେ କର୍ମବୀର। ଏ ପଟ୍ଟାମୁଣ୍ଡାଇ ମାଟି, ଏ ରାଜନଗର ମାଟି ବିଜୁ ପଟ୍ଟନାୟକକୁ ରାଜନୈତିକ ଜୀବନ ପ୍ରଦାନ କରିଥିଲା। ବିଜୁ ବାବୁ ଆସି ନେଇଥିଲେ ନିଜର କର୍ମଭୂମି ଭାବରେ ଏ ମାଟିକୁ। ଏ ମାଟି ସହିତ ତାଙ୍କର ଭାବଗତ ଗୋଟେ ସମ୍ପର୍କ ରହିଛି। ଏ ମାଟିର ପ୍ରତ୍ୟେକ ମଣିଷ ବିଜୁ ବାବୁକୁ ତାଙ୍କ ମୁରବୀ ଭଳି ଗ୍ରହଣ କରିଛନ୍ତି। ଆମ ମୁରବୀ ସ୍ୱର୍ଗରେ ଥାଇ ବି ଆମକୁ ଆଶୀର୍ବାଦ କରୁଛନ୍ତି। ଏଇ ଧାରଣା ଆମ ସବୁ ଆଗମ ବାଳକ ବୃଦ୍ଧ ପର୍ଯ୍ୟନ୍ତ ରାଜନଗର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ବାସୀଙ୍କର ହୃଦୟ ରହିଥାଏ। ସବୁବେଳେ ବିଜୁ ବାବୁ ଆମ ଘରର ମୁରବୀ ଭାବରେ ଆମେ ଗ୍ରହଣ କରିଛୁ। ତାଙ୍କ ପ୍ରତି ହେଉଥିବା କୌଣସି ଅନ୍ୟାୟକୁ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ବରଦାସ୍ତ କରିବା ବିଜୁ ବାବୁଙ୍କ ପ୍ରତି ଅନ୍ୟାୟର ପ୍ରତିବାଦ ଏ ମାଟିରେ ହବ। ଆଜିଠୁ ଆରମ୍ଭ ହେବ, ଏ ଲଢେଇ ଆଗକୁ ଚାଲିବ। ମୁଁ ଧନ୍ୟବାଦ ଦେବି ବୀର ଭାଇ, କହିବି ଏ ସଭା ଆଗକୁ ନେବା ପାଇଁ ଏବଂ ଆମର ବରିଷ୍ଠ ନେତା ଅମୂଲ୍ୟ ପ୍ରଧାନଙ୍କୁ ନିବେଦନ କରିବି, ଦୁଇ ପଦ କହିବେ।
ଚାଲିବ, ଭଲ ହେଇ ଚାଲିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାକୁ ଭାରତ ବର୍ଷ କଣ
ଅସ୍ମିତା କୁଆଡ଼େ ଗଲା? ମୋହନ ମାଝୀ ମିଛ କହିଲା। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୋହନ ମାଝୀ ମିଛ କହିଲା। ମୋହନ ମାଝୀ।
ବିଜେଡି ଜିନ୍ଦାବାଦ।
ବକ୍ତବ୍ୟ ପରେ ଆଜି ଆମେ ସଭା କରୁ।
ଯେତେବେଳେ ଅଭାବ ଅନଟନ ଥିଲା, ସେତେବେଳେ ବିଜୁ ବାବୁ ପ୍ରୟାସ କରିଥିଲେ, ଦେଶ ଓ ରାଷ୍ଟ୍ରକୁ ଦିଗ୍ଦର୍ଶନ ଦେଇଥିଲେ। ତେଣୁ ତେଣୁ ଏ ଆଗାମୀ ଦିନରେ ଇଏ ଯଦି ପଞ୍ଚାୟତ ରାଜ ଦିବସକୁ ବିଜୁ ଜୟନ୍ତୀ ପାଳନ କରାନଯିବ, ଆଗାମୀ ଦିନରେ ରାଜରାସ୍ତାରେ ଆହୁରି ଶାଣିତ ହେବ, ଲଢ଼େଇ ହେବ ଏବଂ ମୋହନ ସରକାରକୁ ଚେତାବନୀ ଆମେ ଦେବୁ, ବିଜୁ ଜନତା ଦଳ ଏବଂ ସାରା ଭାରତ ବର୍ଷରେ 4.5 କୋଟି ତାର ଜବାବ ଦେବେ। ଆଜିର ଏ ମିଟିଂ ଆଜି ଆମ ସମସ୍ତ ଭାଇମାନେ ଏବଂ ସମସ୍ତଙ୍କୁ ଏ ମିଟିଂରେ ସହଯୋଗ କରିଥିବାରୁ ମୁଁ ଧନ୍ୟବାଦ ଦେଇ ଆଜି ଧନ୍ୟବାଦ ସମସ୍ତଙ୍କୁ ଦେଇ ସଭାପତିଙ୍କୁ କରୁଛି ମିଟିଂ ସାଙ୍ଗ।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ। ଆରେ ସଫଳ ହେଲା, ସଫଳ ହେଲା, ଆଜିର ଆନ୍ଦୋଳନ ସଫଳ ହେଲା, ସଫଳ ହେଲା, ସଫଳ ହେଲା, ଆଜିର ଦଳେ ଦଳେ ଆନ୍ଦୋଳନରେ ସଫଳ ହେଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରାଜନଗର ବ୍ଲକ ବିଜୁ ଜନତା ଦଳ, ପଟ୍ଟାମୁଣ୍ଡାଇ ବ୍ଲକ ବିଜୁ ଜନତା ଦଳ, ପଟ୍ଟାମୁଣ୍ଡାଇ ନଗର ବିଜୁ ଜନତା ଦଳ, ବିଶେଷ କରି ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ବିଜୁ ଜନତା ଦଳ ଏବଂ ମହିଳା ବିଜୁ ଜନତା ଦଳ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଆମର ପ୍ରବାଦ ପୁରୁଷ, ଆମ ଅସ୍ମିତାର ପ୍ରତୀକ, ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିଜୁ ବାବୁଙ୍କର ସମ୍ମାନ ପାଇଁ ଏବଂ ତାଙ୍କ ପ୍ରତି ହେଇଥିବା ଅସମ୍ମାନର ପ୍ରତିବାଦରେ ଆପଣମାନେ ଯୋଉ ପ୍ରତିବାଦର ସ୍ୱର ଉଠାଇଛନ୍ତି, ଏ ସ୍ୱର ଆଗକୁ ଆହୁରି ବ୍ୟାପକ ହେବ। ମୁଁ ବିଶେଷ କରି ଆମର ଯୁବ ନେତୃତ୍ୱ ଅଶୋକ ଧଳ ଏବଂ ଆମର ବାବନ, ଆମର ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକି ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଆମକୁ ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଆସିଲେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା।